ଅନୁଗୁଳରେ ମଧ୍ୟ ଚାରିଟି ସ୍ଥାନରେ ଚଢ଼ାଉ ଚାଲିଛି। ଆପଣ ଯୋଉ ବାସଭବନ କଥା କହୁଥିଲେ, କରଡ଼ାଗାଡ଼ିଆ ବାସଭବନରେ ଯୋଉ ଚିତ୍ର ରହିଥିଲା, 1 କୋଟି 40 ଲକ୍ଷ, ତା ସହିତ ସୁନା ଗହଣା ମଧ୍ୟ ରହିଛି। ପ୍ଲଟ୍ ଫ୍ଲାଟ୍ କଥା କିଛି ଦସ୍ତାବିଜ ସାମ୍ନାକୁ ଆସୁଛି କି ମାନସ?
ନିଶ୍ଚିତ ପକ୍ଷେ ମୋଟାମୋଟି ଆମେ କହିପାରିବା, ଅନୁଗୁଳ ଯୋଉ କରଡ଼ାଗାଡ଼ିଆ ବାସଭବନ ରହିଛନ୍ତି, ସିଧାସଳଖ ଭାବେ ଭିଜିଲାନ୍ସର ଯୋଉ ଡିଏସପି ରହିଛନ୍ତି ଅନୁସୂୟା ସେନାପତି, ତାଙ୍କ ନେତୃତ୍ୱରେ ସ୍ୱତନ୍ତ୍ର ଭାବେ ଚଢ଼ାଉ ଚାଲିଛି। ଗାଡ଼ିର କାଗଜପତ୍ର ମଧ୍ୟ ବର୍ତ୍ତମାନ ଦେଖୁଥିବେ ଆପଣ ସିଧାସଳଖ ଚିତ୍ର। ଏ ହେଉଛି ଯୋଉଭଳି ଭାବେ ସୁନା ଗହଣାର ଚିତ୍ର କଥା କୁହନ୍ତୁ ଏବଂ ଟଙ୍କାର ଦସ୍ତାବିଜ, ବିଡ଼ା ବିଡ଼ା ଟଙ୍କା ରହିଛି ଏବଂ ବିଡ଼ା ବିଡ଼ା ଟଙ୍କା ଯୋଉଭଳି ଭାବେ ଆପଣ ଦେଖୁଥିବେ, ପାଖାପାଖି ବର୍ତ୍ତମାନ ପର୍ଯ୍ୟନ୍ତ 1 କୋଟି 40 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବର୍ତ୍ତମାନ ଭିଜିଲାନ୍ସ ବିଭାଗ ହାତକୁ ଗଲାଣି କେବଳ କରଡ଼ାଗାଡ଼ିଆ ଗୋଟିଏ ବାସଭବନରୁ। ଯଦି ଅନୁମାନ କରାଯାଇପାରିବ, କରଡ଼ାଗାଡ଼ିଆ ବାସଭବନ କଥା କୁହନ୍ତୁ, ମାଟିଆ ସାହିର ବାସଭବନ କଥା କୁହନ୍ତୁ ଏବଂ ଶିଖରପଡ଼ାରେ ତାଙ୍କ ଶ୍ୱଶୁରଙ୍କର ସମ୍ପତ୍ତି କଥା କୁହନ୍ତୁ ଏବଂ ପୈତୃକ ବାସଭବନ ରହିଛି ଲକେଇପଶି, ସେଠି ମଧ୍ୟ ବର୍ତ୍ତମାନ ଭିଜିଲାନ୍ସ ବିଭାଗ ସ୍ୱତନ୍ତ୍ର ଭାବେ ବର୍ତ୍ତମାନ ରେଡ୍ ଚାଲିଛି। ଏବଂ ମୋଟାମୋଟି ଆପଣ ଦେଖୁଥିବେ ସିଧାସଳଖ ତମାମ ଚିତ୍ର ହିଁ ବୟାନ କରୁଛି, ବାବୁଙ୍କର ସମ୍ପତ୍ତି ଲୋଭ ଏତେ ଥିଲା, ମାତ୍ର କେବଳ ଟଙ୍କା ଠୁଳରେ ହିଁ ତାଙ୍କ ଚାକିରି ଜୀବନ ଚାଲି ଯାଇଥିଲା। ଏବଂ ଅନ୍ୟପଟେ ବର୍ତ୍ତମାନ ପର୍ଯ୍ୟନ୍ତ କେବଳ ଟଙ୍କା ନୁହଁ, ଟଙ୍କା ସହିତ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର କଥା କୁହନ୍ତୁ ଏବଂ ଟଙ୍କା କଥା କୁହନ୍ତୁ, ସୁନା କଥା କୁହନ୍ତୁ, ବିଭିନ୍ନ ଅଳଙ୍କାର କଥା କୁହନ୍ତୁ ଏବଂ ସୁନାର ଲକର ମଧ୍ୟ ରହିଛି କରଡ଼ାଗାଡ଼ିଆ ଠାରେ ମଧ୍ୟ। କିନ୍ତୁ ବର୍ତ୍ତମାନ ଟଙ୍କା ଗଣା ଗୋଟିଏ ମେସିନ୍ ଖରାପ ହେଇଯାଇଥିଲା ଅନୁଗୁଳ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ଗୋଟିଏ ମେସିନ୍ ଆସିଛି। ମେସିନ୍ ସାହାଯ୍ୟରେ ମଧ୍ୟ ଟଙ୍କା ଗଣାଯିବ। ଟଙ୍କା ସହିତ କେବଳ ଗୁରୁତ୍ୱପୂର୍ଣ୍ଣ ଜମି ମଧ୍ୟ, ଜମି ଜମା କାଗଜପତ୍ରକୁ ମଧ୍ୟ ଜବତ କରିଛି ଏବଂ ଛାନଭିନ ତଦନ୍ତ କରାଯାଉଛି। ଆପଣ ଦେଖୁଥିବେ ସିଧାସଳଖ ଚିତ୍ର କି ସିଧାସଳଖ ହାତରେ ବର୍ତ୍ତମାନ ବିଭିନ୍ନ ଜମି ଜମା ସଂକ୍ରାନ୍ତୀୟ କାଗଜପତ୍ର ହାତରେ ଧରି ବର୍ତ୍ତମାନ ତନ୍ନ ତନ୍ନ କରିକି ଯାଞ୍ଚ କରାଯାଉଛି। କେବଳ ବୈକୁଣ୍ଠନାଥ ଷଡ଼ଙ୍ଗୀଙ୍କ ନାଁରେ ଜାଗା ଅଛି ନା ତାଙ୍କର ପୈତୃକ ସମ୍ପତ୍ତି ତାଙ୍କ ପରିବାର ଲୋକଙ୍କ ନାଁରେ ଅଛି ଏବଂ ବିଶେଷ କରି ଶ୍ୱଶୁର ଘର କାହା ନାଁରେ ବର୍ତ୍ତମାନ ଅଛି, ତମାମ ଦିଗକୁ ନେଇ ବିଭିନ୍ନ ପ୍ରକାର ପର୍ଯ୍ୟାଲୋଚନା କରୁଛନ୍ତି। ଏବଂ ସ୍ୱତନ୍ତ୍ର ଭାବେ ଭିଜିଲାନ୍ସ, ଢେଙ୍କାନାଳ ଭିଜିଲାନ୍ସ ଡିଏସପି ରହିଛନ୍ତି ଅନୁସୂୟା ଙ୍କ ନେତୃତ୍ୱରେ ମୋଟାମୋଟି ଭାବେ ଏ ଚଢଉ ଚାଲିଛି। ଅନୁସୂୟା ସେନାପତିଙ୍କ ନେତୃତ୍ୱରେ ବର୍ତ୍ତମାନ ଚଢଉ ଚାଲିଛି। ଏ ତମାମ ପର୍ଯ୍ୟାୟ ଯଦି ଆପଣ ଦେଖୁଥିବେ, ବାବୁ ଆସନ୍ତାକାଲି ଅବସର ନେଇଥାନ୍ତେ। ଅବସର ପୂର୍ବରୁ ଭିଜିଲାନ୍ସ ଛାପା ମାରିଲା ଏବଂ ଭିଜିଲାନ୍ସ ଯୋଉ ଛାପା ମାରିଛି, ବର୍ତ୍ତମାନ କରଡ଼ାଗାଡ଼ିଆର କେବଳ ସ୍ୱତନ୍ତ୍ର ବାସଭବନ କଥା କହୁଛନ୍ତି, ସେ ବାସଭବନରେ କେବଳ ବୈକୁଣ୍ଠନାଥଙ୍କର ବାପା ମା ରୁହନ୍ତି। ଏଇଠି ହିଁ ବର୍ତ୍ତମାନ ଗୋଟେ ଟଙ୍କାର ପାହାଡ କହିଲେ ଅତ୍ୟୁକ୍ତି ହେବ ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାଥମିକ ପର୍ଯ୍ୟାୟରେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଭିଜିଲାନ୍ସ ବିଭାଗ ହାତରେ 1 କୋଟି 40 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବର୍ତ୍ତମାନ ପର୍ଯ୍ୟନ୍ତ ଜବତ ହେଲାଣି। କେବଳ ଟଙ୍କା ନୁହଁ, ସୁନା ଗହଣା କଥା କୁହନ୍ତୁ, ବିଭିନ୍ନ ପ୍ରକାର ଗୁରୁତ୍ୱପୂର୍ଣ୍ଣ କାଗଜପତ୍ରକୁ ମଧ୍ୟ ବର୍ତ୍ତମାନ ଜବତ କରିଛି ଭିଜିଲାନ୍ସ ବିଭାଗ।
ବିଲକୁଲ ନଗଦ ପାଖାପାଖି ଯଦି ଭୁବନେଶ୍ୱର ଡୁମଡୁମା କଥା କୁହାଯାଏ ଏବଂ ଅନୁଗୁଳର କରଡ଼ାଗାଡ଼ିଆ କଥା କୁହାଯାଏ, ବାସଭବନ କଥା, ତେବେ 2 କୋଟି 40 ଲକ୍ଷ ଅର୍ଥାତ୍ 3 କୋଟି ପାଖାପାଖି ଟଙ୍କା ଯେତେବେଳେ ଜବତ ହେଲାଣି, ଅନ୍ୟାନ୍ୟ ଦସ୍ତାବିଜରେ ମଧ୍ୟ ରହିଛି, ପ୍ଲଟ୍ ଫ୍ଲାଟ୍ ଦେଖାଯିବ, ଗାଡ଼ି କେତେ ରହିଛି, ଟ୍ରାଞ୍ଜାକ୍ସନ୍ସ କ'ଣ ସବୁ ରହିଛି ଏବଂ ତା ସହିତ ସୁନା ଗହଣା, ପାଟ ଶାଢ଼ୀ, ବିଳାସପୂର୍ଣ୍ଣ ସାମଗ୍ରୀ, ଆପଣ ସୁନା କଥା କୁହନ୍ତୁ, ରୂପା, ହୀରା ସବୁ କିଛି ଜବତ ହେଉଛି ଏବଂ ଦିନ ତମାମ ଇଏ ଚଢ଼ାଉ ଜାରି ରହିବ।
ଏବଂ ଭିଜିଲାନ୍ସ
ଅର୍ଥାତ୍ ଧନୀ ଅଧିକ ଧନୀ ହେଇ ଯାଉଛନ୍ତି, ଇଏ ତାର ବାସ୍ତବ ଚିତ୍ର। ଧନ୍ୟବାଦ। ଅନୁଗୁଳରୁ ମାନସ ମିଶ୍ର ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଆମ ସହିତ ଅରୁନ୍ଧତୀ ମଲ୍ଲିକ ଭୁବନେଶ୍ୱର ଡୁମଡୁମା ଫ୍ଲାଟରୁ ଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।